ପ୍ରଶ୍ନପତ୍ର ଲିକ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟର ସିଭିଲ୍ ନିଯୁକ୍ତି ସ୍କାମର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡିଆଇଜି ପାହ୍ୟାର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ପ୍ରଶ୍ନପତ୍ର ସରକାରୀ ପ୍ରେସ୍ ପରିବର୍ତ୍ତେ କୋଲକାତାର ଏକ ଘରୋଇ ପ୍ରେସ୍ରେ ଛପାଯାଇଥିବାରୁ ତା ଉପରେ ହାଇକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଓଏସ୍ଏସ୍ସି ପରୀକ୍ଷାରୁ ମେନ୍ ପରୀକ୍ଷା ଦେବାକୁ ବାରଣ କରାଯାଇଥିବା ପିଲାଙ୍କୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ଆବେଦନକାରୀ ପ୍ରାର୍ଥୀଙ୍କୁ ପରୀକ୍ଷାରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଆବେଦନକାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ ମଧ୍ୟ ମୂଳ ମାମଲାର ଫଳାଫଳ ଉପରେ ସବୁକିଛି ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଦେବୀ ପ୍ରସାଦ, କ'ଣ କହିବେ ମାମଲାରେ ଯେଉଁ ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏହାକୁ ନେଇ କ'ଣ କହିପାରିବା ଆମେ?
ଏ ପୁରା ପ୍ରକ୍ରିୟାର ଚାରୋଟି ଦିଗ ରହୁଛି। ପ୍ରଥମତଃ ଯେ ପ୍ରଶ୍ନପତ୍ର ଲିକ୍ ଯୋଉ ଅଭିଯୋଗ ଆସିଛି, ତାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଜଣେ ଡିଆଇଜି ରାଙ୍କର ଅଧିକାରୀଙ୍କ ତତ୍ତ୍ୱାବଧାନରେ ସବୁ କିଛି ହେବ। କିନ୍ତୁ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, ଯେତେବେଳେ ସରକାରୀ ପ୍ରେସ୍ ଅଛି ସେତେବେଳେ କାହିଁକି କୋଉ ପରିସ୍ଥିତିରେ କଲିକତାର ଏକ ଘରୋଇ ସଂସ୍ଥା ପାଖରେ ପ୍ରଶ୍ନପତ୍ର ଛପାଗଲା, ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ତଲବ କରାଯାଇଛି ଷ୍ଟାଫ ସିଲେକ୍ସନ କମିଶନକୁ। ଏବଂ ଯୋଉମାନେ ଆବେଦନକାରୀ ଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ଯୋଉ ସବୁ ବଳିଷ୍ଠ ଯୁକ୍ତି ଗୁଡ଼ିକ ରଖାଯାଇଥିଲା ତାକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ତା ସହିତ ଏ ପ୍ରକାର ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ମେନ୍ ପରୀକ୍ଷା ଲାଗି ଯୋଉ ବାରଣ କରାଯାଇଥିଲା ପରୀକ୍ଷାର୍ଥୀ ମାନଙ୍କୁ, ସେ କ୍ଷେତ୍ରରେ କୋର୍ଟ ଅନେକ ମାତ୍ରାରେ ଛୁଟ ଦେଇଛନ୍ତି। ଅର୍ଥାତ୍ ଯୋଉମାନେ ଆବେଦନକାରୀ ସେମାନେ ମେନ୍ ଏକ୍ଜାମ ଦେଇପାରିବେ, କିନ୍ତୁ ୟା ଭିତରେ ଗୋଟିଏ ସର୍ତ୍ତ ରହିଛି କି ମାମଲାର ଯୋଉ ଚୂଡାନ୍ତ ଫଳ ଆସିବ ସେ ସବୁ କିଛି ୟାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଅର୍ଥାତ୍ ଯଦି ମାମଲା ଷ୍ଟାଫ ସିଲେକ୍ସନ ବିପକ୍ଷରେ ଯାଉଛି ତାହେଲେ ଆବେଦନକାରୀ ମାନଙ୍କର ଭିକ୍ଟ୍ରି ହଉଛି, ବା କୌଣସି ଗୋଟେ ସେ ପ୍ରକାରର ଅବସ୍ଥାକୁ ଦେଖି କୋର୍ଟ ଯଦି ସମ୍ପୂର୍ଣ୍ଣ ରୂପେ ବିଜ୍ଞପ୍ତିକୁ ରଦ୍ଦ କରୁଛନ୍ତି ବା ପରୀକ୍ଷାକୁ ଅବୈଧ ବୋଲି ଘୋଷଣା କରୁଛନ୍ତି, ତେବେ ସମସ୍ତ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଗୋଟେ ଅନିଶ୍ଚିତତା ଭିତରକୁ ଚାଲିଯିବ। ସେଇ କାରଣରୁ ଗୋଟେ କଣ୍ଡିସନ ରଖାଯାଇଛି ଯେ ସବୁ କିଛିର ଫଳାଫଳ କୋର୍ଟଙ୍କର ଚୂଡାନ୍ତ ରାୟ ଉପରେ ନିର୍ଭର କରିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ମେନ୍ ଏକ୍ଜାମ ଦେବାରୁ ବଞ୍ଚିତ ହୋଇଥିଲେ ସେମାନଙ୍କୁ ବର୍ତ୍ତମାନ ଏକ୍ଜାମ ଦେବାର ସୁଯୋଗ ଉପଲବ୍ଧ ହେଇଛି। ବାକି ଜଣାପଡିବ ଯେତେବେଳେ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ କାଉଣ୍ଟର ଫାଇଲ କରାଯିବ, ପରବର୍ତ୍ତୀ ତାରିଖରେ ଏକଥା ସ୍ପଷ୍ଟ ହୋଇଯିବ ଯେ କଣ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଆଗକୁ କଣ ଏ ସଂକ୍ରାନ୍ତରେ କୋର୍ଟ ତାଙ୍କର ଆଭିମୁଖ୍ୟ ରଖିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣ ସବୁ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି କଟକରୁ ସୂଚନା ଦେଉଥିଲେ, ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।